ତ ଫାଇନାଲି ଆମେ ଆଜି ଆସି ପହଞ୍ଚିଯାଇଛୁ ଜଗତସିଂହପୁର ଜିଲ୍ଲାରେ ଥିବା ବାବା ଗୋରଖନାଥ ପୀଠରେ। ବହୁତ ସୁନ୍ଦର ଜାଗା। ତ ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ବାବା ଗୋରଖନାଥଙ୍କ ମନ୍ଦିର, ଯେଉଁଟାକି ଏଇଟା ମହାଦେବଙ୍କର ଅନ୍ୟ ଗୋଟେ ପୀଠ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଦେଖିବା ମନ୍ଦିର ପରିସର। ଆଉ ବହୁତ ସୁନ୍ଦର ଜାଗା ବି। ଆପଣ ଯଦି କେବେ ଆସୁଛନ୍ତି ତ ଜଗତସିଂହପୁର, ତ ନିହାତି ଏଠାକୁ ଆସନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ତ ଚାଲନ୍ତୁ ଯିବା ଆଗକୁ ଏବଂ ମନ୍ଦିର ବିଷୟରେ ବି କିଛି ଜାଣିବା। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମୁଖ୍ୟ ଫାଟକ, ଯେଉଁଟାକି ବାବା ଗୋରଖନାଥଙ୍କ ମୁଖ୍ୟ ଫାଟକ ପାଖରେ। ତ ଦେଖିପାରୁଥିବେ, ମୋର ଲେଫ୍ଟ ସାଇଡ଼୍ ଗୋଟେ ବହୁତ ସୁନ୍ଦର ବଡ଼ ପୋଖରୀ ଅଛି। ତ ସେ ପୋଖରୀରେ ବହୁତ ସାରା ମାଛ ବି ଅଛନ୍ତି। ତ ଫାଙ୍କା ସମୟରେ ଆପଣ କେତେବେଳେ ଦେଖିପାରିବେ। ଆଉ ବର୍ତ୍ତମାନ ପାଇଁ ଆମେ ଦେଖିପାରୁଥିବେ ଯେଉଁ ବଟ ବୃକ୍ଷ, ବହୁତ ସାରା ଏଠି ବଟ ବୃକ୍ଷ। ତ ବହୁତ ସୁନ୍ଦର ମନ୍ଦିର ବି ହେଇଛି, ଠାକୁରଙ୍କ ମନ୍ଦିର ହେଇଛି। ଆଉ ଠାକୁରଙ୍କ ଯେଉଁ ବାବା ଗୋରଖନାଥଙ୍କ ଯେଉଁ ମାନେ ପ୍ରତିମୂର୍ତ୍ତି, ତା ସମ୍ପୂର୍ଣ୍ଣ ପୁରା ଉଇ ହୁଙ୍କାରେ ତିଆରି। ତ ଆପଣ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ହେଇଛି। ଆଉ ଏଠାରେ ମଧ୍ୟ ବହୁତ ସାରା ବିଷାକ୍ତ ସର୍ପ ଅଛନ୍ତି। ତ ଭଗବାନଙ୍କ ଆଶୀର୍ବାଦରୁ ସେମାନେ କାହାର ମାନେ କେଉଁ ଭକ୍ତର କିଛି କ୍ଷତି ବି କରନ୍ତିନି। ତ ବହୁତ ସୁନ୍ଦର ଜାଗା। ଆଉ ମାନେ ଏଠି ଏତେ ସୁନ୍ଦର ଜାଗା ଯେ ଆପଣ ଏଠି ମାନେ ଖରାରେ ମଧ୍ୟ ବହୁତ ଥଣ୍ଡା ଲାଗିବ, ଗରମ ଦିନେ ବହୁତ ଥଣ୍ଡା ଲାଗିବ। ପୁରା ବଟବୃକ୍ଷ ପୁରା ସମ୍ପୂର୍ଣ୍ଣ ମାନେ ଭରପୁର, ପୁରା ଛାଇ। ବହୁତ ସୁନ୍ଦର ଜାଗା। ନିହାତି ଥରେ ଆସନ୍ତୁ, ବାବା ଗୋରଖନାଥଙ୍କ ଦର୍ଶନ କରନ୍ତୁ। ତ ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା। ଜୟ ଶ୍ରୀରାମ।